ପେଟ ପାଟଣା ପାଇଁ କଳାକୁ ବୃତ୍ତି କରି ବିଭିନ୍ନ ସ୍ଥାନରେ କଳା ପରିବେଷଣ କରି ପରିବାର ଗୁଜୁରାଣ ମେଣ୍ଟାଉଥିବା ଜଣେ କଳାକାର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଯାଉଥିଲେ କାର୍ଯ୍ୟକ୍ରମରେ ନିଜର କଳା ପରିବେଷଣ କରିବାକୁ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। କଳା ପରିବେଷଣ କରି ଉପସ୍ଥିତ ଅତିଥି ଓ ଜନସାଧାରଣଙ୍କ ମନୋରଞ୍ଜନ କରିବାକୁ ଯାଉଥିବା କଳାକାର ଜଣକ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଛି। ଏକ ଡାଲା ଅଟୋ ଯୋଗେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିପାଟଣା ଗ୍ରାମର ଘୋଡ଼ାନାଚ ଟିମ୍ ଦଶବାଟିଆ ବଖେଇପୁରରେ ଆୟୋଜିତ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଘୋଡ଼ାନାଚ ପରିବେଷଣ କରିବାକୁ ଯାଉଥିବା ସମୟରେ ରାସ୍ତାରେ ଘଟିଲା ଦୁର୍ଘଟଣା। କଳାକାର ଜଣକ ନହରଣା ଗ୍ରାମର ଇନ୍ଦିରା ଗୋଛାୟତଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଏଥିରେ ଥିବା ଆଉ 6 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅନନ୍ତପୁର ପୋଲିସ ଫାଣ୍ଡି ଅଧିକାରୀ ପହଞ୍ଚି ଗୁରୁତର ଆହତମାନଙ୍କୁ ମେଡିକାଲ ପଠାଇବା ସହିତ ଘଟଣାର ତଦନ୍ତ ଚଳାଇଥିବା ବେଳେ ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲିକୁଦା ମେଡିକାଲ ପଠାଯାଇଥିବା ସୂଚନା ମିଳିଛି। ଏହି ଅଟୋଟି ଏକ ବଡ଼ ଗାଡ଼ିକୁ ସାଇଡ୍ ଦେବାକୁ ଯାଉଥିବା ବେଳେ ରାସ୍ତା ତଳକୁ ଓଲଟି ପଡ଼ିଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ଅଟୋରେ 8ରୁ 10 ଜଣ ଥିବାବେଳେ ସମସ୍ତଙ୍କ ଘର ସ୍ଥାନୀୟ ବାଲିପାଟଣା, ନହରଣା ଓ ଦଶବାଟିଆ ବୋଲି ଜଣାପଡ଼ିଛି। ଏହି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
Bureau report, Om TV Odia.